ଏବେ ଖାଇବା ପିଇବା ଆଉ ବାସନ କୁସନ ମଜା ଧୁଆ ସବୁ ରେଡ଼ି, ସବୁ କ୍ଲିନ୍ କରିଦେଇଛି। କିଚେନ୍ ସବୁ ଟୋଟାଲି କ୍ଲିନ୍, କାମ ଶେଷ। ଏବେ ଖିଆପିଆ ସରିଲା, ବାସନ ମଜା ସରିଲା, ଏବେ ଯିବା ଶୋଇବା। ବାଜିଲାଣି ଏବେ 2ଟା ବାଜିବାକୁ 15 ମିନିଟ୍ ଅଛି। ଏଇଠି ବାପା ପୁଅ କିନ୍ତୁ ଉତ୍ପାତ ହେଉଛନ୍ତି। କ'ଣ ଚାଲିଛି? ଫାଇଟିଂ ଚାଲିଛି, କିଛି ଦେଖାଯାଉନି। ତାକୁ ଛାଡ଼ିଦେ, ସେ ଚିଲେଇଲାଣି। ସବୁବେଳେ ବାପା ପୁଅଙ୍କର ଏମିତି ଚାଲିଥାଏ। ତ ଚାଲନ୍ତୁ ଯିବା, ଡ୍ରେସ୍ ପଟା ତୋଳିକି ନେଇ ଆସିବି। ଛାତ ଉପରେ ସବୁ ଶୁଖୁଛି, ବହୁତ ଜୋରେ ଖରା ହେଉଛି, ତ ବି ନେଇ ଆସିବି। ପବନ ବି ବହୁତ ଜୋରେ ହେଉଛି। ଆଉ ଟିକେ ରେଷ୍ଟ ନେଇକି ଉଠିଲା ପରେ ଟିକେ ମାର୍କେଟ ବି ଯିବାର ଅଛି। ବାବାରେ ଖରା! ତ ଡ୍ରେସ୍ ପଟା ସବୁ ତୋଳି ନିଏ, ତାପରେ କଥା ହେବି। ଚୁଟି ଫୁଟି ସବୁ ଉଡ଼ି ଯାଉଛି। ବାବୁକୁ ଶୁଆଇ ଦେବା। ତଳକୁ ଯିବ କ'ଣ ପାଇଁ? ଏଇଠି ଶୋଇପଡ଼। ଏଇଠି ମା ଶୋଇପଡ଼ିଲେଣି, ଧନ ଏଇନୁ ଶୋଇପଡ଼ିବ ହେଲା। ଧନ ଶୋଇପଡ଼ିଲେ ଉଠିଲେ ଆମେ ମାର୍କେଟ ଯିବା ବୁଲି। ବାବା, ତମେ କ'ଣ ବଡ଼ ପୁଅ ହେଲଣି, ନିଜେ ନିଜେ ଶୋଇପଡ଼ୁନ। ଏଠି ଟିକେ ଅନେଇଦେବୁ, ଅନେଇଦେବୁ ଟିକେ। ଶୋଇପଡ଼, ଶୋଇପଡ଼। ମୁଁ ଧନ ଶୋଇପଡ଼ିବ। ଧୋରେ ବାଇଆ ଧୋ ଜୁଙ୍କି ଆରିରେ ଗହଳ ମାଣ୍ଡିଆ ସୁଇକି ଆରିରେ ସୋ। ଓ ଥୋଇଦେବି। କ'ଣ ପାଇଁ ଲୋ? ତମେ ଶୋଇବନି କି? ଶୋଇପଡ଼ିକି ଉଠିଲେ ବା ବୁଲିଯିବା। ଖଟରେ ଶୋଇବ। ତ ମୁଁ ଯେମିତି କହୁଥିଲି କି ମାର୍କେଟ ଟିକେ ଯିବାର ଅଛି, ତ ମୁଁ ଏବେ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ଆଉ କ'ଣ କେମିତି ସପିଂ ହେଉଛି, ଯଦି ସୁବିଧା ହୁଏ ତ ମୁଁ ଭିଡ଼ିଓ ସେଇଠି କରିବି, ଆଉ ଯଦି ନହେଲା ତ କରିପାରିବିନି। ତ ଆକ୍ଚୁଆଲି ଦୁଇ ଭାଇ ଗୋଟେ ଗାଡ଼ିରେ ଆସିଥିଲେ, ତ ସେଥିପାଇଁ ଇଏ ଯାଇଛନ୍ତି ତାଙ୍କ ଗାଡ଼ି ନେଇକି ଆସିବା ପାଇଁ ଦୋକାନଠୁ। ଆସିଲେ ଆମେ ଯିବୁ। ତ ଚାଲନ୍ତୁ।
କଣ କରିବି? ଏଇଟା ଇଣ୍ଡିଆନ୍ ନେଇଛି ବୋଧେ।
ତମେ ଇଣ୍ଡିଆ ନେଇଛ ରିଟୁଟା। ଲିପୁ ଯେଉଁଟା ପିନ୍ଧିଲେ ସେଇଟା ଏମିତିକାଟା। ତାର ତ ଏତିକି କଲର୍ ସବୁ, ଆଉ ଗ୍ରୀନ୍, ମଠା, ଅରେଞ୍ଜ ଗୋଟେ ଅଛି, ଆଉ ଏଇ ଖଇରିଆଟା ଗୋଟେ ନେଇଛ।
ହଁ।
ହଉନି? ଭଲ ଲାଗିବନି?
ରହିଛି।
ତମେ କହୁନ।
ଏଇଟା ନେଲେ କାହାକୁ ଦେବୁ?
ମାମା ପିନ୍ଧିବେ, ସେ ଗୋଟେ ପିନ୍ଧିବ, ସେ ପିନ୍ଧିବ।
କୋଉ କଲରଟା ଦେବି?
କ'ଣ କହିଲେ? ହଁ, ଗୋଟେ ବଡି ସ୍କିନ୍ କଲର୍ ଦିଅ ଆଉ ଗୋଟେ ହ୍ୱାଇଟ୍ଟେ ଦିଅ। ଦେଖା ଦେଖା ଟିକେ। ଏଇ ଭଲଟା 400 ଟଙ୍କା। ଏବେ ମାର୍କେଟରୁ ପଳେଇ ଆସିଛୁ। ଚାଲନ୍ତୁ ଛାତ ଉପରକୁ ଯିବା, ଗଛ ଲଗେଇବା, ଯେଉଁ ଗଛ ସବୁ ଆସିଥିଲା। ତ ଚାଲନ୍ତୁ ଯିବା, ଗଛ ଲଗେଇବା। ସେ ମାଟିରେ ଦବନି ପା କହୁଥିଲ।
ମାଟି ଗୁଣ୍ଡ କରିକି ଏଠିକି ଟିକେ ଦିଅ ମାଟିଟା କୋଉ ମାଟି ରହିଲା?
ଚାମଚରେ ଦଉଛ? ବଢ଼ିଆ ରାମ୍ପି ହେଉଛି। ଏ ଥାଉ ଥାଉ ଥାଉ, ଖୋଲିବାନି ସେଇଟା, କାଲିକି ହେଇଯିବ ଲୋ ବାବା। ସେ ଗଛ ଗୁଡ଼ା ସବୁ ଶୋଇପଡ଼ିଛି ବୋଲି ତମର ଟେନସନ୍ ହେଇଯାଉଛି ନା? କାଲିକି ହେଇଯିବ।
ବାବା ଦଉନି ଖାଲି। ମୁଁ ତାକୁ ଦେବିନି ଆଜି କହିକି।
ଦବନି? ପୁଅ ପିଲା ବଳ, ସେ ରାମ୍ପି ପକାଉଛନ୍ତି ସାଙ୍ଗେ ସାଙ୍ଗେ। ଆମେ କେତେ କଷ୍ଟରେ ରାମ୍ପିଛୁ।
ହେଇଟା ଭାଙ୍ଗିଯିବ।
ପାଖାପାଖି ଦୁଇଟା ଗଛ ଲଗେଇଦବ। ଆରଥର ତ ଆଣିଥିଲ ଯେ ଗୋଟେ ବଞ୍ଚିଲା, ଗୋଟେ ବଞ୍ଚିଲାନି। ମୁଁ ଲଗେଇବି ନା ତମେ ନବା?
ନିଅ ତମ ରାମ୍ପି।
ଗଛ ଦେବି। ଏଟା ଖାଲି ଅଗାଡ଼ି ଭିତରେ ଅଛି, ବଞ୍ଚିଛି ଗଛ।
ଭାଙ୍ଗିବି।
ଏଇଟା ରେଡ଼୍ଟା, ଏଇଟା ବଞ୍ଚିବା ନିହାତି ଦରକାର।
ଏଇ ମାଟି ନେବା କିରେ ପୁଅ, ମାଟି ଦେବି।
ସବୁ ମାଟି ଦେଇଦେବ ଏଠି।
ଏଇଟା କଥା କଥା।
ହଁ।
ବାଲ୍ଟିରେ ଭର୍ତ୍ତି କରିକି ଆଣିଲେ ହେବ ନା?
ଏଇ କଣ, ଏଇ ଟଗର ଗଛଟା ଏଇଠି ଏଇ କୁଣ୍ଡରେ ନ ଲଗେଇ କଣ ଏଇଠି ଲଗେଇଦେଲେ ହବନି?
ଚଳିବ।
ଦେଖି ସିମେଣ୍ଟରେ ଢକ ଢକ ହଉଛି।
ଏ ସିମେଣ୍ଟ।
ଓହୋ, ମୁଁ ବସି ପାରୁନି।
ମୁଁ କରିଦେବି, ତମେ ପା କରିବନି।
ବିଲକୁଲ ମାଟି ନାହିଁ।
ଖାଲି ଅଗାଡ଼ିରେ ଗଛ ସେ ବଞ୍ଚେଇଛନ୍ତି ନା? ଏତିକି କରିକି ଆମର ଉଚ୍ଚା କରିକି ମାଟି ଦେବ। ହଁ, ଦିଅ, ହେଠି ଦିଅ, ବାବାଙ୍କ ପାଖକୁ ଦିଅ।
କାଠିଟା ଥୋ କୁକରରେ, କାଠିଟା ଥୋ।
ବାନ୍ଧି ଦିଅ ନହେଲେ ତା ସାଙ୍ଗେ।
ପଛେ ବାନ୍ଧିଲେ ସେଠି ସେଇଟା ଲାଗିବ। ସେଟା ପା ଗୋଲାପ ଗଛ ଏମିତି ଗଛ ଯେ ସେ ଟିକେ ହଲିଲେ କି।
ଏଇଟା ଏଠି କେତେ ବଡ଼ ଗଛ ହେଇଗଲା। ତା ଡାଳ ବି ନେଇକି ଲଗେଇଲେ ହବ ତଳ ଆଡ଼େ।
ଏଟାକୁ ଖାଲି ହେଇଠି ରାମ୍ପିକିରି ଯୋଉ ଗାର ପଇଲା, ସେଇଥିରେ ମଞ୍ଜି ପୋତନ୍ତି ଭେଣ୍ଡି ଗଛ ହେରିକା।
ସେଇଥି ଯୋଗୁଁ ଏଇଟା ଅଛି।
ତମେ ଜାଣୁ।
ଏଇଟା ଦେଖ ଟିକେ। ଏଇଟା ପିନ୍ଧିଛି।
ତମେ ଶୁଣ, ଗଛ ଲଗେଇବାକୁ ସବୁ କହିବି ଡ୍ରେସ୍।
ଆଉ ତ ପିଜୁଳି ଗଛ ରହିଲା, ସେଟା ତଳେ ଲାଗିଯାଉଛି।
ପିଜୁଳି ଗଛଟା ତଳେ ଲାଗିବ। ଏଇଠି ଲଗେଇଦେବା ପିଜୁଳି ଗଛ ଏଇମାନେ ହବନି। ବାବା, ପିକକ୍ କାଇଁ?
ଏଇଟାରେ ମୁଁ ପାଣି ଟିକେ ଦିଆ ପାଇଲାନି। ଏଇଟା ଲଗା। ପାଣି ଦେବା।
କଣ କରିବା?
ଖାଲି ପୁରା।
ଏଇଠି ଆସିବ ବୋଧେ ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ ଆସିଛି। ଆଜି 12, ଆଜି 12 ନା? 12 ତାରିଖ ଆଜି।